ବ୍ୟବସାୟ ଏତେ ସହଜରେ ହୁଏନି। ଏଥିପାଇଁ ଦୃଢ଼ ମନୋବଳ ଓ କଠିନ ପରିଶ୍ରମ ଜରୁରୀ। ଏସବୁ ଉପରେ ଯିଏ ବିଜୟ ଲାଭ କଲା, ସଫଳତା ତା ପାଇଁ ନିଶ୍ଚିତ। ଏହି କଥାକୁ ପ୍ରମାଣିତ କରିଛନ୍ତି ଦେ ଫୁଡ୍ର ମାଲିକ। ବଜାରରେ ଅନେକ ପ୍ରତିଯୋଗୀ ଥିଲେ ମଧ୍ୟ ଗ୍ରାହକଙ୍କୁ ନିଜ ଆଡ଼କୁ ଟାଣିବାରେ ସଫଳ ହୋଇଛନ୍ତି ସେ। ଉନ୍ନତ ମାନର ଖାଦ୍ୟ ସାମଗ୍ରୀ ଯେମିତିକି ଛତୁଆ, ତଡ଼କା ବା ଡାଲି ଜାତୀୟ ଶସ୍ୟ ଭଳି ଉନ୍ନତ ମାନର ଖାଦ୍ୟ ପ୍ରସ୍ତୁତ କରି ବଜାରରେ ବିକ୍ରି କରୁଛନ୍ତି। ଆଉ ପ୍ରତିଯୋଗୀ ବଜାରରେ ନିଜ ଉତ୍ପାଦିତ ଦ୍ରବ୍ୟକୁ ଏକ ବ୍ରାଣ୍ଡରେ ପରିଣତ କରିଛନ୍ତି। ସେ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ନଖରା ଅଞ୍ଚଳର ସଫଳ ଉଦ୍ୟୋଗୀ ତ୍ରିଲୋଚନ ସାହୁ। ଆସନ୍ତୁ ଜାଣିବା ତାଙ୍କ ସଫଳତାର ଯାତ୍ରା।
ଆକ୍ଚୁଆଲି ଛତୁଆ କମ୍ପାନୀ ତ ଆମର ଜଣେ କଜନ୍ ବ୍ରଦର, ସେ ଦୀର୍ଘ 25 ବର୍ଷ ହେଲାଣି କଟକରେ ଆପଣଙ୍କ ବାସୁଦେବ ନାଁରେ ହେଉଛି ଚଲେଇଛନ୍ତି, ଚଲାଉଥିଲେ ହେଉଛି। କିନ୍ତୁ ମଡ଼ର୍ଣ୍ଣାଇଜ୍ ଆଜିକାଲି ଜମାନା ହେଉଛି ଅଲଗା ପ୍ରକାର। ଆକ୍ଚୁଆଲି ଭାଇ ଆମର କ'ଣ କରୁଥିଲେ ହେଉଛି, ପ୍ରଥମ ଗୋଟେ ସିମ୍ପଲ୍ ଜରି ପ୍ୟାକେଟ୍ରେ ଲେବୁଲ୍ ଲଗେଇକି ମାର୍କେଟରେ ଦେଉଥିଲେ। କିନ୍ତୁ ଆଜିକାଲି ଲୋକମାନେ କ'ଣ ଚାହାନ୍ତି? ଆପଣ କ୍ୱାଲିଟି ଯେତେ ବି ଭଲ କରନ୍ତୁ, କିନ୍ତୁ ଯଦି ଆପଣ ପ୍ୟାକେଜିଂ ଭଲ ନ ହେବ, ତାହେଲେ ଆପଣଙ୍କର ସେ ଚାହିଦା ହେବନି ମାର୍କେଟରେ। ତେଣୁ ଭାଇ ମୋତେ କହିଲେ, ଆଉ କ'ଣ କରିବା ହେଉଛି, ଇଏ ତ ମାର୍କେଟରେ ବେଶୀ ଚାଲିପାରୁନାହିଁ, କେବଳ ଆମେ କଟକ ମାର୍କେଟକୁ କଭର କରିପାରୁଛୁ, ଅଲଗା ମାର୍କେଟକୁ ଯିବାକୁ ହେଲେ ଆମକୁ ଭଲ ପ୍ୟାକେଜିଂ କରିବାକୁ ପଡ଼ିବ, ତାପରେ ଆମକୁ ମେସିନାରୀ ବଗେରା ଲଗାଇବାକୁ ପଡ଼ିବ, ନିଜର ଗୋଟେ ଇଣ୍ଡଷ୍ଟ୍ରି କରିବାକୁ ପଡ଼ିବ। କାହିଁକି ନା ଆମେ ସବୁ ପ୍ରକାର ପଦାର୍ଥ, ଯେମିତିକି ଛତୁଆରେ ଯେଉଁ ପ୍ରକାର ଗ୍ରେନ୍ ସବୁ ଲାଗେ, ସେସବୁ ବାହାରୁ କିଣା ହେଇ, ବାହାରେ ଭଜା ହେଇକି ପରେ ପେଶା ହେଇକି କେବଳ ଆମ ନିଜେ ପ୍ୟାକିଂ କରୁଥିଲେ। ତେଣୁ ସେଥିପାଇଁ କ'ଣ ହେଉଥିଲା ନା ହେଉଛି ଟିକେ ମାର୍ଜିନ୍ କମ୍ ମିଳୁଥିଲା। କିନ୍ତୁ ଧୀରେ ଧୀରେ ସେ ମୋତେ ଯେତେବେଳେ କହିଲେ, ନାଇଁ, ଏଥିରେ ମାର୍ଜିନ୍ ବି କମ୍ ମିଳୁଛି ଆଉ ତାପରେ ଲୋକଙ୍କ ଏତେ ଚାହିଦା ହେଉନି। କାହିଁକି ଆପଣ ଯେତେ କ୍ୱାଲିଟି ଭଲ ଦେଲେ ବି ମାର୍କେଟରେ ଲୋକ ନେବାକୁ ଇଚ୍ଛୁକ ନାହାନ୍ତି। ତେଣୁ କ'ଣ କହିଲେ, ଆମେ ଗୋଟେ ପ୍ୟାକେଜିଂ, ଭଲ ପ୍ୟାକେଜିଂ କରିକି ଯେମିତି ମାର୍କେଟରେ ଛାଡ଼ିପାରିବା, ସେଥିପାଇଁ ମୋତେ କହିଲେ। ତାପରେ କହିଲେ ନିଜେ ଆମେ ଇଣ୍ଡଷ୍ଟ୍ରି ନିଜେ କରିବା, ଯେମିତି ଆମକୁ ଦୁଇ ପଇସା ଅଧିକା, ଯେମିତି ଆମକୁ ଗୋଟିଏ ପ୍ୟାକେଟରେ ସବୁ 2 ଟଙ୍କା ମିଳିପାରୁଛି, ଆମକୁ 5 ଟଙ୍କା ମିଳିପାରିବ। ଆମେ ପାଞ୍ଚ ଜଣଙ୍କୁ ଆମକୁ ଆମେ ଆମ ଫ୍ୟାକ୍ଟ୍ରିରେ 10 ଜଣଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦେଇପାରିବା। ସେଥିପାଇଁକି ନିଜେ ଗୋଟେ ଫ୍ୟାକ୍ଟ୍ରି ଷ୍ଟାର୍ଟ କରିକି ତାପରେ ଆମେ ଆରମ୍ଭ କଲୁ ଏଇ ଦେ ଫୁଡ଼୍। ଦେ ଫୁଡ଼୍ ଏବେ ବେଶୀ ଦିନ ହେଇନାହିଁ, ତଥାପି ଆମର ହେଉଛି ପ୍ରଥମତଃ ବାସୁଦେବ ନାଁରେ ଚାଲୁଥିଲା। ତାକୁ ଆମେ ହେଉଛି ରେଜିଷ୍ଟ୍ରେସନ୍ ଆମକୁ ବାସୁଦେବ ନାଁରେ ନ ମିଳିବାରୁ ଆମେ କ'ଣ କଲୁ ନା ଦେ ଫୁଡ଼୍ ନାଁରେ ଗୋଟେ ରେଜିଷ୍ଟ୍ରେସନ୍ ନେଲୁ, ଟ୍ରେଡ଼ମାର୍କ ନେଲୁ, ସବୁ ନେଲା ପରେ GST ବି ନେଇ ତାପରେ ଆମେ ଏଇ ବର୍ଷ ହେଲାଣି ଏଠି ଆମେ ନିଜେ ଇଣ୍ଡଷ୍ଟ୍ରି ମେସିନାରୀ ବଗେରା ଲଗେଇକି ଆମେ ଷ୍ଟାର୍ଟ କରିଛୁ। ଯେକୌଣସି ଆପଣ ଛତୁଆ ମାର୍କେଟରେ ଖାଇବେ, ଖାଉଛନ୍ତି ବି ଆପଣ, ତାଙ୍କ ଅପେକ୍ଷା ଆମର କ୍ୱାଲିଟି ବେଟର୍ ରହିବ। ଆଉ ଆମର କୌଣସି ମିଲାବଟ ବି ନାହିଁ ସେଥିରେ। କାରଣ ଆଜିକାଲି ବଡ଼ ବଡ଼ କମ୍ପାନୀ କଲେଣି, ସେମାନଙ୍କର ହେଉଛି ଏମ୍ପ୍ଲୟମେଣ୍ଟ ବି ଅଧିକା, ଆଡ଼ଭର୍ଟାଇଜ୍ ଆପଣଙ୍କ ଟିଭିରେ ଆଡ଼ଭର୍ଟାଇଜ୍ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବି କରୁଛନ୍ତି। ତେଣୁ ସେଥିପାଇଁକି ଆମେ କ'ଣ, ଆମର ତ ସେତେ ଆଡ଼ଭର୍ଟାଇଜ୍ ନାହିଁ, କିନ୍ତୁ ଆମେ ସେ କ୍ୱାଲିଟି ଉପରେ ବେଶୀ ଫୋକସ୍ କଲୁ କି ଆମ କ୍ୱାଲିଟିଟା କେମିତି ଭଲ ରହିବ।
ବଜାରରେ ଅନେକ କମ୍ପିଟିସନ୍, ତଥାପି ସେ ନିଜକୁ ଅଗ୍ରଣୀ କରିବାରେ ଟିକେ ବି ଅବହେଳା କରିନାହାନ୍ତି। ନିଜର କ୍ୱାଲିଟି, ପ୍ୟାକେଜିଂ ଉପରେ ପୁରା ଧ୍ୟାନ ଦେଇଛନ୍ତି। ଏ ବିଷୟରେ ଅଧିକ କିଛି ଜାଣିବା ଷ୍ଟୋର ମ୍ୟାନେଜରଙ୍କ ଠାରୁ।
ପ୍ରାୟ ଛତୁଆ ଭାଇ ବୋଲିକି ମୋର କଟକ ଟାଉନରେ ପ୍ରାୟ ପ୍ରତ୍ୟେକ ବଜାର ଭିତରେ ମୋତେ ସମସ୍ତେ ଜାଣନ୍ତି। ଯିଏକି ବାସୁଦେବ ଛତୁଆ ପ୍ରଥମ ମୁଁ ଆରମ୍ଭ କରିଥିଲି, ଦୀର୍ଘ 25 ବର୍ଷ ହେଇଯିବ। ଆଉ ଛତୁଆ କଟକ ଟାଉନରେ କୋଣ ଅନୁକୋଣରେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ବଜାରରେ ବାସୁଦେବ ଛତୁଆ ଆପଣ ପାଇବେ। ତେଣୁକରି ଏ 25 ବର୍ଷ ସମୟ ଭିତରେ ମୁଁ ଯାହା ଛତୁଆ ଭିତରୁ ଯେତିକି ଅନୁଭବ କରିଥିଲି, କିନ୍ତୁ ଦିନକୁ ଦିନ ଛତୁଆ ଉପରେ ବହୁତ ମଡ଼ିଫାଇ ସବୁ କରାଗଲା। ତେଣୁକରି ଆମେ ସାଧାରଣ ଜରି ଲେବୁଲ କାଗଜ ଖୋଳ ଭିତରେ ପୂରେଇକି ଇଏ କରୁଥିଲି, କିନ୍ତୁ ତଥାପି ମାର୍କେଟରେ ମୋର ବହୁତ ବି ଚାହିଦା ରହୁଥିଲା, କିନ୍ତୁ ମୁଁ ଅଧିକା ଆଉ ବଢ଼ିପାରିନଥିଲି। ତେଣୁକରି ଏମିତି ରହିବା ଭିତରେ ମୋର ସାନ ଭାଇ ଯିଏକି ତ୍ରିଲୋଚନ ସାହୁ, ସେ ଅତି ମୋର ପ୍ରିୟ ଆଉ ଅତି ଭାଇ ଭାଇ ବୋଲିକି ବହୁତ କିଛି ଇଏ। ତେଣୁକରି କହିଲେ, ଭାଇ, ଆଉ ତୁମେ ଛତୁଆଟା କ'ଣ ଏମିତି ଏମିତି କରି ରଖିଥିବ, ଟିକେ ବଢ଼ିବା ପାଇଁ ଟିକେ ଚେଷ୍ଟା କର। ଆରେ କ'ଣ ବୁଢ଼ା କରିବା, ଏ ତ ଜରି ଲେବୁଲ ତାର ପ୍ୟାକେଟ୍ ଖୋଳ ଏସବୁ କଲାବେଳକୁ ଲକ୍ଷାଧିକ ଟଙ୍କା ଦରକାର, ଆଉ ମୁଁ ଏତେ ଦୂର ତ ଯାଇପାରିବିନି। ଅବଶ୍ୟ ଗଭର୍ଣ୍ଣମେଣ୍ଟରୁ ଗୋଟେ ଲୋନ୍ ପାଇଥିଲି PMGP, ମୋର ଛତୁଆରେ ଟ୍ରେଡ଼ିଂ ଲାଇସେନ୍ସ ବି ଅଛି। ମୁଁ ଟ୍ରେନିଂ ଏଇଠି ବି ଟ୍ରେନିଂ ବି ଯାଇଥିଲି, ଛତୁଆ ଉପରେ ମୁଁ ବି ବହୁତ କିଛି ଇଏ କରିଥିଲି, କିନ୍ତୁ ଆଉ ଆଗକୁ ମୁଁ ଏତେ ସପୋର୍ଟିଂ ହେଇପାରୁନି।
ଭାଇ, ତାହେଲେ ଗୋଟେ କାମ କରିବା, ତୁମର ବାସୁଦେବ ଅଛି, ଆଉ ସେ ବାସୁଦେବକୁ ମୁଁ ଦେଖୁଛି ତାକୁ ଇଏ କରିବା ପାଇଁକି ଆଉ ବାସୁଦେବରୁ, ତେଣୁକରି ବାସୁଦେବ ଉପରେ ଆମର ଆଉ ଇଏ କରି ହେଲାନି, ତେଣୁକରି ଦେବ ଉପରେ କରାଗଲା। ଦେବ ଉପରେ କରାଯାଇ ଯାହା ହଉ ଦେବ ଛତୁଆରେ ମୁଁ ବର୍ତ୍ତମାନ ପାଇଁକି ମୋର ସେ ବାସୁଦେବ ବି ରହିଛି, ଇଆଡ଼େ ଦେବ ବି ରହିଛି। କିନ୍ତୁ ଦେବକୁ ବର୍ତ୍ତମାନ ମାର୍କେଟରେ ଏତେ ସଫଳତା ଆସିଛି ଯେ କି ଲୋକଙ୍କ ପାଖରେ ଯେଉଁଠି ପହଞ୍ଚିଲା ପରେ, ଆରେ କ'ଣ ବାସୁଦେବ ବାଲା ଦେବ ଧରିକି ଆସିଲେଣି ନା? ହଁ, ସେ ବାସୁଦେବ ଦେବ ବୋଲି ଗୋଟେ ହେଇଯାଇଛି। ଆଉ ତେଣୁକରି ମାନେ ପ୍ରତ୍ୟେକ ଟାଉନ୍ ଭିତରେ, ବଜାର ଭିତରେ ଆଉ ବାହାରେ ବି ମଧ୍ୟ ଆମର ସେଲ୍ସମ୍ୟାନ୍ ଭାଇମାନେ ଯାଉଛନ୍ତି। ମୁଁ ବି ପ୍ରାୟ ଜାଗାକୁ ବି ନିଜେ ବି ନେଇକି ମାଲ ଯାଉଛି, ଆଉ ଲୋକଙ୍କର ଭଲ ବି ଇଏ ଅଛି। ଆଉ ଗୋଟେ ଛତୁଆ ଭିତରେ ଆମର ନୂଆ ପ୍ରୟାସ ଗୋଟେ ଆରମ୍ଭ କରିଛୁ, ଯେ କି ମାଣ୍ଡିଆ ବର୍ତ୍ତମାନ ପାଇଁ ସାରା ଓଡ଼ିଶା ଭିତରେ ଆଉ ଓଡ଼ିଶା ବାହାରେ ବି ମାଣ୍ଡିଆ ଛତୁଆର ଚାହିଦା ଇଏ ଆସିଲାଣି। ଆମର ମାଣ୍ଡିଆରେ ଗୋଟେ ଛତୁଆ ପାଉଡ଼ର କରୁଛୁ, ଯେ କି ମାଣ୍ଡିଆକୁ ଆଉ ରାନ୍ଧିବାକୁ ପଡ଼ିବନି, ଡାଇରେକ୍ଟ ଛତୁଆ ଭଳିଆ ଗୋଳିକି ପିଇବ। ଆଉ ଗୋଟେ ମାଣ୍ଡିଆର ମାଗି ବାହାର କରୁଛୁ, ଆଉ ମାଣ୍ଡିଆର ଚାଉମିନ ବାହାର କରୁଛୁ। ଏଇଟା ହେଉଛି ଦେବ ଫୁଡ଼ର ଗୋଟେ ନୂଆ ପ୍ରୟାସ, ଯେ କି ମାର୍କେଟରେ ଏ ମାଲ ଆମର ଲଞ୍ଚ କରିଗଲାଣି, ଆଉ ଅର୍ଡ଼ର ଏତେ ଆସୁଛି ଯେ କି ସେ ମାଲ ବି ଆମେ ବର୍ତ୍ତମାନ ପାଇଁ ମାର୍କେଟରେ ଦେଇପାରିନୁ।
ସବୁ ପରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାର୍କେଟିଂ। କଟକ, ଭୁବନେଶ୍ୱରରେ ଦେ ଫୁଡ୍ର କେତେ ଚାହିଦା ବା କ'ଣ ରହିଛି ମାର୍କେଟିଂ ଷ୍ଟ୍ରାଟେଜି?
ଦେବ ଫୁଡ଼ରେ ଆମର ଛତୁଆ ଯେଉଁ ଚାରିଟି କ୍ୱାଲିଟି ବାହାରିଛି, ଯିଏକି ସୁଗାର ଫ୍ରି ଆଉ ମିଠା ଛତୁଆ ଆଉ ଚଣା ବୁଟ ଛତୁଆ, ତାପରେ ମାଣ୍ଡିଆ ଫ୍ଲେଭର, ଆଉ ବହୁତ ଭଲ ମାର୍କେଟରେ ଏବେ ଗ୍ରହଣ କରୁଛି, ଭଲ ଚାଲିଛି। ଫାଷ୍ଟ ଯେତେବେଳେ ଆମେ ଦୋକାନକୁ ଗଲୁ, ଫାଷ୍ଟରେ ଦୋକାନରେ ଆମକୁ ବହୁତ ଲୋକ, ବହୁତ ଦୋକାନୀ ଆମକୁ କୋଶ୍ଚିନ୍ କଲେ ଯେ ଇଏ ଆ ଭିତରେ କ'ଣ ଅଛି, ଏଇଟା କାହିଁକି ମାନେ ଆମେ ରଖିବୁ, ତୁମେ ଦେଇଦେଇକି ଯିବ। ଆମେ ଅନେକ ଲୋକ ବି ଆସିକି ଦେଇକି ଯାଉଛନ୍ତି, ଆମେ ଫୋପାଡ଼ୁଛୁ, ଥରେ ଦେଲେ ବି ଆଉ ନେକ୍ସଟ ଟାଇମ୍ ଦୋକାନକୁ କେହି ଆସୁନାହାନ୍ତି ସେଲ୍ସମ୍ୟାନ୍। ତେଣୁ ଆମେ କ'ଣ କଲୁ କି ଆମେ ପ୍ୟାକେଟ୍ ଖୋଲି ଟେଷ୍ଟ କରାଇଲୁ। ଟେଷ୍ଟ କଲା ପରେ ଏବେ ପ୍ରତ୍ୟେକ ଦୋକାନୀ 5 କିଲୋ, 10 କିଲୋ, 20 କିଲୋ ଆମକୁ ଅର୍ଡ଼ର ଦେଉଛନ୍ତି। ତାପରେ ଆମର ପାମ୍ପଡ଼, ବଡ଼ି ଆଉ ମାଣ୍ଡିଆ ଚୁନା, ଆମର ତଡ଼କା ପ୍ୟାକେଟ୍, ବହୁତ ଅନେକ ସବୁ ତା ପ୍ରତି ତାପରେ ବି ଅର୍ଡ଼ର ଦୋକାନୀ ନେଉଛନ୍ତି।
ବର୍ତ୍ତମାନ ଆମର ବାସୁଦେବ ଥିଲା, ବାସୁଦେବ ପରେ ଦେବ ଆସିଲା। ବର୍ତ୍ତମାନ ଭଲ ମାର୍କେଟିଂ ବି ଆମର ଚାଲିଛି। ଲୋକମାନେ ବି ଖୋଜୁଛନ୍ତି ମଧ୍ୟ, ମାଗୁଛନ୍ତି, ଦେବ ଫୁଡ଼ର ଆମକୁ ଛତୁଆ ଦିଅନ୍ତୁ। ଅନ୍ୟର ଆମର ପ୍ରଡ଼କ୍ଟ ମଧ୍ୟ ବାହାରୁଛି, ସେ ମଧ୍ୟ ସେଲ୍ ଚାଲିଛି ଭଲ। ଅନ୍ୟ ପ୍ରଡ଼କ୍ଟ ମଧ୍ୟ ଆମର ଚାଲିଛି, ବେସନ ଚାଲିଛି, ପାମ୍ପଡ଼ ଚାଲିଛି, ତାପରେ ମ୍ୟାଗି ଉପରେ ଚାଲିଛି। ଏବେ ମଧ୍ୟ ଆହୁରି ସବୁ ଚାଲିଛି ପ୍ରଡ଼କ୍ଟ, ନୂଆ ପ୍ରଡ଼କ୍ଟ ଆମର ଆସୁଛି।
କେମିତି କ'ଣ ମେସିନରେ ଚୁନାଟା କେଉଁ ପ୍ରକାରେ ଫେସିଲେ ମାର୍କେଟରେ ଚାହିଦା ହେବ, ମୋର ହେଲା ଏଇ କାମ। ମାର୍କେଟକୁ କେଉଁ ପ୍ରକାରେ ମୁଁ ଛତୁଆଟା ପେଡ଼ିକି ଦେଲେ ମୋ ମାର୍କେଟ ଚାହିଦା ହେବ, ଦେବ କମ୍ପାନୀ କେମିତି ଡେଭଲପ୍ କରିବ, ଏଇସବୁ ମେକାନିକାଲ ଉପରେ ମୋର ହେଲା କାମ। କେମିତି ମାଲ ଯିବ, ସପ୍ଲାଏ ହେବ। ଏଇ ସୁଭାଷ ଭାଇଙ୍କର ଯେଉଁ ଦେବ୍ ଛତୁଆ କମ୍ପାନୀ ଥିଲା ବାସୁଦେବ, ବାସୁଦେବ ଦେବ ହେଲା, ଦେବରେ ମୁଁ ଜଏନ୍ କଲି।
ଦେ ଫୁଡ୍ ଏକ ବିଶ୍ୱସ୍ତ ଓ ଭରସାଯୋଗ୍ୟ ପ୍ରତିଷ୍ଠାନ। ଖାଦ୍ୟର ଗୁଣବତ୍ତା ବଜାୟ ରଖିବାକୁ ଦେ ଫୁଡ୍ ପ୍ରତିଶ୍ରୁତିବଦ୍ଧ। ତେଣୁ ଆଉ ଡେରି କାହିଁକି? ସ୍ୱାଦ ଓ କ୍ୱାଲିଟିରେ ଆଦୌ କମ୍ପ୍ରମାଇଜ୍ କରୁନଥିବା ଦେବ୍ ଛତୁଆ ଖାଆନ୍ତୁ, ତାପରେ କହିବେ। ଆଉ ହଁ, କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ରହିଲି, ନମସ୍କାର।